ତାଲିକାକୁ ଆମେ ମ୍ୟାନେଜିଂ କମିଟିରେ ଉପସ୍ଥାପନ କରିବୁ। ମ୍ୟାନେଜିଂ କମିଟିରେ ଆମର ଯେଉଁ ଶୁଭ ମୁହୂର୍ତ୍ତ ଅଛି, ତାକୁ ଦେଖିକିରି ଯାହା ନିଷ୍ପତ୍ତି ନେବେ, ସେଇ ହିସାବରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ। ଗଣତି ମଣତି ପ୍ରକ୍ରିୟା ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥାବଳୀ କରିବା ଦରକାର ବା ବ୍ୟବସ୍ଥା କରାଯିବା ଦରକାର, ତାକୁ ଆମେ ସମସ୍ତ ଅଧିକାରୀମାନଙ୍କୁ ଆମେ ଆଜି ଦାୟିତ୍ୱ ବଣ୍ଟନ କରିଛୁ ଏବଂ ସେଇ ସମ୍ବନ୍ଧୀୟ ବିସ୍ତୃତ ଭାବରେ ଆଜି ଆମେ ଆଲୋଚନା କରିଛୁ। ମୁଁ ଆପଣଙ୍କୁ ସୂଚନା ବି ମଧ୍ୟ ଦେବି ତା ସମ୍ବନ୍ଧରେ। ଏସ୍ଓପିରେ ଯାହା ଅଛି, ଆମେ ମହାପ୍ରଭୁଙ୍କ କୃପାରୁ ବିଗତ ଦିନରେ ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର ଖୋଲିବା ଏବଂ ଏଏସ୍ଆଇ ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ତାର ସଂରକ୍ଷଣ ମରାମତି କାର୍ଯ୍ୟ ହେବା ସବୁ ନିର୍ବିଘ୍ନରେ ହେଇଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ବିସ୍ତୃତ ବ୍ୟବସ୍ଥାବଳୀ ଥିଲା, ତାର ମାଧ୍ୟମରେ ଆମେ କରିଛୁ ଏବଂ ବିଶେଷ କରି ମହାପ୍ରଭୁଙ୍କ ଆଶୀର୍ବାଦ ଥିଲା ବୋଲି ଆମେ ଧରି ନେଉଛୁ ଏବଂ ମାନୁଛୁ ଯେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ନିର୍ବିଘ୍ନରେ ଶେଷ ହେଇଛି ଏବଂ ଆଗାମୀ ପ୍ରକ୍ରିୟା ଯାହା ବି ଅଛି, ଆମେ ତାକୁ ମହାପ୍ରଭୁଙ୍କ ଆଶିଷରୁ ଠିକ୍ ହିସାବରେ ସରିବ ବୋଲି ଆମେ କାମନା କରୁଛୁ।
ତଥାପି ସାର୍, ଯୋଉ ଏସ୍ଓପିରେ ଟେଣ୍ଟେଟିଭଲି ତାରିଖ କେବେ ଦିଆଯାଇଥିଲା ଏବଂ ସେ ତାରିଖରେ ମୋହର କ'ଣ ଲାଗିଛି ରାଜ୍ୟ ସରକାର?
ଏସ୍ଓପିରେ ମୁଁ କହିବି ଫାଷ୍ଟ ଏସ୍ଓପି ବା ବ୍ୟବସ୍ଥାବଳୀ ପାଇଁ ଆମେ ଯାହା ବିସ୍ତୃତ ବ୍ୟବସ୍ଥା ଅଛି, ତା ସମ୍ପର୍କରେ ଆମେ ଆପଣଙ୍କୁ ସମ୍ୟକ ସୂଚନା ଦେବା ପାଇଁ ଚାହୁଁଛୁ। ଯେଉଁ ଗଣତି ମଣତି ପ୍ରକ୍ରିୟାରେ ଦୁଇଟି ଟିମ୍ ରହିବେ। ଗୋଟେ ହେଲା ସୁପରଭାଇଜିଂ ଟିମ୍ ବା ଆମେ ତାକୁ ଯଦି କହିବା ତଦାରଖ ଦଳ ବା ତତ୍ତ୍ୱାବଧାରକ ଦଳ ଏବଂ ଆଉ ଗୋଟେ ରହିବ ହ୍ୟାଣ୍ଡଲିଂ ଟିମ୍, ଯେଉଁମାନେ ପ୍ରକୃତ ପକ୍ଷେ ଭିତର ରତ୍ନଭଣ୍ଡାର ବା ବାହାର ରତ୍ନଭଣ୍ଡାର ବା ଚଳନ୍ତି ଭଣ୍ଡାରରେ ସେମାନେ ଗଣତି ମଣତି କରିବେ। ତାକୁ ଆମେ ଇଂରାଜୀରେ ଯଦି କହିବା ହ୍ୟାଣ୍ଡଲିଂ ଟିମ୍ ବା ଓଡ଼ିଆରେ ଯଦି କହିବା କାର୍ଯ୍ୟବାହୀ ଦଳ ତାକୁ ଆମେ କହୁଛେ। ତେଣୁ ଗଣତି ମଣତି କାର୍ଯ୍ୟବାହୀ ବା କାର୍ଯ୍ୟ ସମ୍ପାଦନ ଦଳ ବା ହ୍ୟାଣ୍ଡଲିଂ ଟିମ୍ ବିସ୍ତୃତ ଭାବରେ ସମସ୍ତ କାର୍ଯ୍ୟ କରିବେ ରତ୍ନଭଣ୍ଡାରରେ ରହିକରି ଏବଂ ସୁପରଭାଇଜିଂ ଟିମ୍ ତାକୁ ସେଇ ପ୍ରକ୍ରିୟାକୁ ସୁପରଭାଇଜ କରିବେ। ଉଭୟ ଦଳରେ ଚିଫ୍ ଆଡମିନିଷ୍ଟ୍ରେଟର ବା ମୁଖ୍ୟ ପ୍ରଶାସକ ଏବଂ ତାଙ୍କର ଯଦି ଅନୁପସ୍ଥିତିରେ ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ତାକୁ ସେଇ ଦଳକୁ ହେଡ୍ କରିବେ ଏବଂ ଯଦି ଦରକାର ପଡ଼ିଲେ, ଯଦି ଚିଫ୍ ଆଡମିନିଷ୍ଟ୍ରେଟର କିମ୍ବା ଡେପୁଟି ଚିଫ୍ ଆଡମିନିଷ୍ଟ୍ରେଟର ନାହାନ୍ତି, ତାଙ୍କ ଜାଗାରେ ଆମର ନୀତି ପ୍ରଶାସକ ଯିଏ ଥିବେ କିମ୍ବା ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ଥିବେ, ତାକୁ ମଧ୍ୟ ସୁପରଭାଇଜ ବା ସେଇ ଟିମ୍କୁ ହେଡ୍ କରିପାରିବେ। ମୁଁ ପ୍ରଥମେ ସୁପରଭାଇଜିଂ ଟିମ୍ ବା ତଦାରଖ ଦଳ ସମ୍ପର୍କରେ ଯାହା ବିସ୍ତୃତ ଭାବରେ ଆଲୋଚନା ଲେଖା ହେଇଛି, ଲିପିବଦ୍ଧ ହେଇଛି ଅନୁମୋଦିତ ଏସ୍ଓପିରେ, ତାକୁ କହୁଛି। Supervisory team will be headed by the chief administrator and ମୁଁ ଯେମିତି କହିଲି, ଯଦି ନଥିବେ ଅଲଗା ଅଧିକାରୀମାନେ ମଧ୍ୟ ରହିପାରିବେ। ହାଇ ଲେଭେଲ ରତ୍ନଭଣ୍ଡାର ପାଇଁ ଯେଉଁ ଉଚ୍ଚସ୍ତରୀୟ କମିଟି ହେଇଛି, ସେଇ କମିଟିରୁ ଦୁଇ ଜଣ ସେଇଥିରୁ ସୁପରଭାଇଜିଂ ଟିମ୍ରେ ରହିବେ ବା ତଦାରଖ ଦଳ ବା ତତ୍ତ୍ୱାବଧାରକ ଦଳରେ ରହିବେ, ଯାହାକୁ ସେଇ କମିଟିର ଚେୟାରମ୍ୟାନ୍ ତାଙ୍କୁ ସୁପାରିଶ କରିବେ। ଏବଂ ରତ୍ନଭଣ୍ଡାରର ଗୋଟେ ସବ୍ କମିଟି ଯେଉଁ ଅଛି ଆମର ପରିଚାଳନା କମିଟିର, ତାଙ୍କ ଭିତରୁ ଜଣେ ସେବକ ମେମ୍ବର ମଧ୍ୟ ରହିବେ। ଏହା ହେଲେ ତତ୍ତ୍ୱାବଧାରକ ଦଳ ବା ଆମର ତଦାରଖ ଦଳ ବା ସୁପରଭାଇଜିଂ ଟିମ୍। ଯେକୌଣସି ସମୟରେ ଅତି ବେଶୀରେ ତିନି ଜଣ ହିଁ ତତ୍ତ୍ୱାବଧାରକ ଦଳର ସଦସ୍ୟ ଭିତରକୁ ଯାଇପାରିବେ। ଯେତେବେଳେ ରତ୍ନଭଣ୍ଡାରରେ ଗଣତି ମଣତି କାର୍ଯ୍ୟ ଚାଲିଥିବ, ସେହି ସମୟରେ ସେମାନେ ଯାଇପାରିବେ। ହ୍ୟାଣ୍ଡଲିଂ ଟିମ୍, ମୁଁ ଯେଉଁଟା କହିଲି ଆପଣଙ୍କୁ, କାର୍ଯ୍ୟବାହୀ ଦଳ ବା ଯେଉଁ କାର୍ଯ୍ୟ ସମ୍ପାଦନ ଦଳ ବା ହ୍ୟାଣ୍ଡଲିଂ ଟିମ୍ ଯିଏ ରହିବେ, ସେଇ ତାର କମ୍ପୋଜିସନ୍ ବା ସେଇ ଦଳରେ କିଏ କିଏ ରହିବେ, ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ତାହା ମୁଁ ଆପଣଙ୍କୁ ପଢ଼ି ଶୁଣାଉଛି। ଏଇ ଦଳରେ ମୁଖ୍ୟ ପ୍ରଶାସକ ବା ଉପମୁଖ୍ୟ ପ୍ରଶାସକ ଏବଂ ରତ୍ନଭଣ୍ଡାର ହାଇ ଲେଭେଲ କମିଟି, ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ତାର ସେଇ କମିଟିରେ ରହିବେ ଦଳପତି ହିସାବରେ ଏବଂ ଜଣେ ଯିଏ ମ୍ୟାନେଜିଂ କମିଟିର ଯିଏ ସେବକ ମେମ୍ବର ଅଛନ୍ତି, ଯେଉଁ ପାଞ୍ଚ ଜଣ, ତାଙ୍କ ଭିତରୁ ଜଣେ ସେବକ ମେମ୍ବର ସେଇଠି ରହିବେ। ଏବଂ ପର୍ଯ୍ୟାୟକ୍ରମେ ଯେହେତୁ ବିଭିନ୍ନ ଦିନମାନଙ୍କରେ ଚାଲିବ, ତେଣୁ କେଉଁ ଦିନ କିଏ କେଉଁ ସେବକ ମେମ୍ବର ଯିବେ, ତାହା ମୁଖ୍ୟ ପ୍ରଶାସକ ନିର୍ଦ୍ଧାରଣ କରିବେ। ଶ୍ରୀମନ୍ଦିର ପାଟଯୋଶୀ ମହାପାତ୍ର, ଶ୍ରୀମନ୍ଦିର ଭଣ୍ଡାର ମେକଅପ୍, ଶ୍ରୀମନ୍ଦିର ତଢ଼ଉକରଣ, ଶ୍ରୀମନ୍ଦିର ଦେଉଳକରଣ, ଏମାନେ ସବୁଦିନ ସେଇ ଦଳରେ ରହିବେ ବା ହ୍ୟାଣ୍ଡଲିଂ ଟିମ୍ ବା କାର୍ଯ୍ୟବାହୀ ଦଳରେ ରହିବେ। ଶ୍ରୀମନ୍ଦିରର ଯେଉଁ ବଣିଆ ସେବକ ରହିଛନ୍ତି, ତାଙ୍କ ଭିତରୁ ଜଣେ ଯିଏ ମୁଖ୍ୟ ପ୍ରଶାସକ ଯାହାକୁ ନୋମିନେଟ୍ କରିବେ, ସେ ସେଥିରେ ରହିବେ। ତାପରେ ସରକାରଙ୍କ ନିଷ୍ପତ୍ତି କ୍ରମେ ଆମର ଦୁଇ ଜଣ ଗୋଲ୍ଡସ୍ମିଥ୍ ବା ଯେଉଁ ବଣିଆ ଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କିମ୍ବା ଅଲଗା ପିଏସ୍ୟୁ ବ୍ୟାଙ୍କ, କୌଣସି ପ୍ରାଇଭେଟ୍ ବ୍ୟାଙ୍କ ନୁହନ୍ତି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କିମ୍ବା ଅନ୍ୟାନ୍ୟ ଯେତେ ପିଏସ୍ୟୁ ବ୍ୟାଙ୍କ ଅଛି, ତାଙ୍କର ଯେଉଁ ଏମ୍ପାନେଲ୍ଡ ଗୋଲ୍ଡସ୍ମିଥ୍ ଅଛନ୍ତି ବା ବଣିଆ ଅଛନ୍ତି, ତାଙ୍କ ଭିତରୁ ଆମେ ତାଲିକା ମାଗିବୁ। ତାଙ୍କର 6 ଜଣ ସେମିତି ବଣିଆମାନଙ୍କର, ଆମେ ଗୋଲ୍ଡସ୍ମିଥ୍ ମାନଙ୍କର ଆମେ ତାଲିକା ପ୍ରସ୍ତୁତ କରିବୁ ଏବଂ ସେଇ ଯେଉଁମାନେ ତାଙ୍କର ଯେଉଁ ଗୋଲ୍ଡସ୍ମିଥ୍ ମାନଙ୍କ ତାଲିକା ଆମେ ପ୍ରସ୍ତୁତ କରିଥିବୁ, ତାଙ୍କ ଭିତରୁ 2 ଜଣ ସେଇଦିନ ସେଇ ଯେଉଁ ଯେତେବେଳେ ବି ଗଣତି ମଣତି ପ୍ରକ୍ରିୟା ହେବ 2 ଜଣ ଯାଇପାରିବେ। ଏବଂ ରାଜ୍ୟ ସରକାର ଆଉ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯେହେତୁ ମହାପ୍ରଭୁଙ୍କର ଯାହା ରତ୍ନ ଅଳଙ୍କାର ରହିଛି ସେଥିରେ ଆମର ଜେମ୍ସ ଜୁଏଲାରୀ ସବୁ ଜିନିଷ ରହିଛି, ମୋତି ମାଣିକ୍ୟ ବି ରହିଛି, ତେଣୁ ତାକୁ ନିର୍ଦ୍ଧାରଣ କରିବା ପାଇଁ 2 ଜଣ ଏକ୍ସପର୍ଟ ବା ଜେମୋଲୋଜିଷ୍ଟ ଯଦି ଆମେ ଇଂରାଜୀରେ କହିବା, ତା ଉପରେ ଯେଉଁମାନଙ୍କର ଅଭିଜ୍ଞତା ରହିଛି ସେମି ପ୍ରେସିୟସ୍ ଷ୍ଟୋନ୍ସ କିମ୍ବା ପ୍ରେସିୟସ୍ ଷ୍ଟୋନ୍ସ ଉପରେ ବା ଭ୍ୟାଲୁଏବୁଲ୍ସ ଉପରେ, ତାଙ୍କର ଯେଉଁ ପ୍ୟାନେଲ୍ ଅଫ୍ ନେମ୍ସ ଆମକୁ ଦେବେ ରାଜ୍ୟ ସରକାର, ସେଇ ଭିତରୁ ଜଣେ ସେଇଥିରେ ଯାଇପାରିବେ ଯେଉଁଦିନ ଆମର ଗଣତି ମଣତି ପ୍ରକ୍ରିୟା ଚାଲିଥିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆପଣମାନେ ଜାଣିଛନ୍ତି, ବିଧି ମନ୍ତ୍ରୀ ମଧ୍ୟ ଏହି ସୂଚନା ଆପଣମାନଙ୍କୁ ଦେଇଥିଲେ ଗଣମାଧ୍ୟମକୁ ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆମେ ଆଗରୁ ରାଜ୍ୟ ସରକାର ତାଲିକା ମାଗିଥିଲେ, ତାଙ୍କର 2 ଜଣ ଅଧିକାରୀଙ୍କ ତାଲିକା ଆସିଯାଇଛି, ତାଙ୍କ ଭିତରୁ ମଧ୍ୟ ଜଣେ ଯାହାଙ୍କର ସେଇଭଳି ଏକ୍ସପର୍ଟିଜ୍ ଥିବ ସେ ମଧ୍ୟ ଯାଇପାରିବେ। ଏବଂ ଆବଶ୍ୟକ ସ୍ଥଳେ ଶ୍ରୀମନ୍ଦିର ପ୍ରଶାସନର ହେଉ କିମ୍ବା କୌଣସି ଟେକ୍ନିକାଲ ବା ସପୋର୍ଟ ଷ୍ଟାଫଙ୍କର ଯାହାଙ୍କର ଦରକାର ପଡ଼ିବ ତାଙ୍କୁ ମଧ୍ୟ ସେଇଠି ଗଣତି ମଣତି ପ୍ରକ୍ରିୟାରେ ସାମିଲ କରାଯିବ ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଅନୁମତି ନେଇକରି। ଏବଂ 2 ଜଣ ଏକ୍ସପର୍ଟ ଫଟୋଗ୍ରାଫର ରହିବେ, ଯଦ୍ୱାରା କି ଆମେ ପ୍ରତ୍ୟେକ ପ୍ରକ୍ରିୟାର ଆମେ ତାର ଫଟୋଗ୍ରାଫି ଭିଡ଼ିଓଗ୍ରାଫି ତାକୁ କରାଯିବ ଏବଂ ଡିଜିଟାଲ କ୍ୟାଟଲଗ ବନାଯିବ। ତା ପାଇଁ ଯେଉଁ କମ୍ପ୍ୟୁଟରୀକରଣ କରିବା କଥା ତାର ବ୍ୟବସ୍ଥା କରାଯିବ ଏବଂ ଯେଉଁ କ୍ୟାମେରା ଉଚ୍ଚସ୍ତରୀୟ କ୍ୟାମେରା ଯେଉଁ ଲାଗିବ ତାପରେ ମଧ୍ୟ ଆମର ରାଜ୍ୟ ସରକାରଙ୍କର ଯେଉଁ ବ୍ୟବସ୍ଥାବଳୀ ରହିଛି, ଏକ ସମୟରେ 10 ଜଣ ହିଁ ସେଇ ହ୍ୟାଣ୍ଡଲିଂ ଟିମ୍ ବା କାର୍ଯ୍ୟବାହୀ ଟିମ୍ରୁ ହିଁ ବା କାର୍ଯ୍ୟ ସମ୍ପାଦନ ଦଳରୁ ହିଁ ରହିପାରିବେ। କାରଣ ଯେହେତୁ ରତ୍ନଭଣ୍ଡାର ଯେଉଁ ଭିତର ପରିଧି କମ୍ ଆୟତନ ବିଶିଷ୍ଟ ଥିବାରୁ ଅଧିକ ସଂଖ୍ୟାରେ ସେଠି ରହିପାରିବେ ନାହିଁ, 10 ଜଣ ମାତ୍ର ରହିପାରିବେ। ଗଜପତି ମହାରାଜ ଆମ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ହୋଇଥିବାରୁ ଗଜପତି ମହାରାଜ ଆମର ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ କିମ୍ବା ଯିଏ କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି ସେମାନେ ଯଦି ଚାହିଁବେ ତାହେଲେ ମୁଖ୍ୟ ପ୍ରଶାସକଙ୍କୁ ସୂଚନା ଦେଇକରି ସେମାନେ ବିଭିନ୍ନ ସମୟରେ ଏହି ପ୍ରୋସେସର ତଦାରଖ କରିପାରିବେ। ବାକି ଯାହା ବ୍ୟବସ୍ଥାବଳୀ ଅଛି ଆପଣମାନେ ଆଗରୁ ସୂଚନା ପାଇଛନ୍ତି। 1978 ମସିହାର ଯେଉଁ ତାଲିକା ହେଇଥିଲା, 1978 ମସିହାରେ ଆମ ପାଖରେ ଯାହା ସୂଚନା ଅଛି, 1978 ମସିହାରେ ଯେଉଁ ହେଇଥିଲା 13 ମେରୁ ଆରମ୍ଭ ହେଇକି ଜୁଲାଇ 23 ପର୍ଯ୍ୟନ୍ତ ପାଖାପାଖି 72 ଦିନ ସେତେବେଳେ ଗଣତି ମଣତି ପ୍ରକ୍ରିୟା ଚାଲିଥିଲା। ତେଣୁ ସେହି ସମୟରେ ଯେଉଁ ତାଲିକା ପ୍ରସ୍ତୁତ ହେଇଛି 78 ମସିହା ଏବଂ 1982 ଏବଂ 85 ମସିହାରେ କିଛି ରୂପା ଅଳଙ୍କାର ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ବାହାରିଥିଲା, ତାର ମଧ୍ୟ ତାଲିକା ଆମ ପାଖରେ ଅଛି। ତେଣୁ ସେଇ ତାଲିକା ହିସାବରେ ମେଳକ କରାଯିବ। ତେଣୁ ଆମେ କୌଣସି ହିସାବରେ ତାର ଭ୍ୟାଲୁଏସନ୍ କରିବୁ ନାହିଁ। ଆଗରୁ ମଧ୍ୟ ରାଜ୍ୟ ସରକାର ତାକୁ ସ୍ପଷ୍ଟ କରିଛନ୍ତି, କୌଣସି ଭ୍ୟାଲୁଏସନ୍ କରାଯିବ ନାହିଁ, କିନ୍ତୁ ଯେଉଁ ତାଲିକା ପ୍ରସ୍ତୁତ ହେଇଥିଲା ସେଇ ତାଲିକା ଅନୁସାରେ ତାର ମେଳକ କରାଯିବ ଏବଂ ପ୍ରଥମେ ନାମ ତାଲିକା କରାଯିବ, ଯେଉଁ ନାମ ତାଲିକା ଅଛି ତାର ବି ପୂର୍ଣ୍ଣାଙ୍ଗ ପଏଣ୍ଟ ବାଇ ପଏଣ୍ଟ ତାକୁ ମେଳକ କରାଯିବ।
ନାମ ତାଲିକା କରାଯିବ।
ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି କରାଯିବ। ଆପଣମାନେ ଜାଣିଛନ୍ତି ଯେଉଁମାନେ ଭଣ୍ଡାର ମେକଅପ୍ ସେବକମାନଙ୍କ ଦାୟିତ୍ୱରେ ସେୟା ଥାଏ ଏବଂ ସେଟା କ୍ୟାଟେଗୋରୀ 3 ବା ତୃତୀୟ ବର୍ଗରେ ଆସୁଛି ରତ୍ନଭଣ୍ଡାରର। କ୍ୟାଟେଗୋରୀ 3 ର ରତ୍ନଭଣ୍ଡାର ବା ଚଳନ୍ତି ଭଣ୍ଡାର ପ୍ରଥମେ ଗଣତି ମଣତି କରାଯିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ବା ଦ୍ୱିତୀୟ ବର୍ଗ ହିସାବରେ ରତ୍ନଭଣ୍ଡାର କରାଯିବ ଗଣତି ମଣତି ଏବଂ ଭଣ୍ଡାର ମେକଅପ୍ ସେବକ, ଗଜପତି ମହାରାଜଙ୍କ ପ୍ରତିନିଧି ଏବଂ ଆମର ଯିଏ ବି ପ୍ରଶାସକ, ନୀତି ପ୍ରଶାସକ ଏବଂ ଅନ୍ୟାନ୍ୟ ପ୍ରଶାସକ ଅଛନ୍ତି ସେମାନେ ତାକୁ ଯାହା ତାଙ୍କ ପାଖରେ ଚାବି ତାଲା ଚାବି ଥାଏ ତାର ତାଲା ଖୋଲିଲା ପରେ କରାଯିବ ଏବଂ ବାହାର ରତ୍ନଭଣ୍ଡାର ଗଣତି ମଣତି ସରିଗଲା ପରେ ବା ଭିତର ରତ୍ନଭଣ୍ଡାର ବା ବର୍ଗ 1 ନମ୍ବର ବର୍ଗ ଯେଉଁ ରତ୍ନଭଣ୍ଡାର ଅଛି ତାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ। ତେଣୁ ଏଇସବୁ ଜିନିଷ ଯେତେବେଳେ କରାଯିବ, ଭିତର ରତ୍ନଭଣ୍ଡାର ଯାହା ଆମର ନିୟମ ଅଛି, ଭିତର ରତ୍ନଭଣ୍ଡାର ତାଲାର ଚାବି ଯେଉଁ ଦୁଇଟି ସେଟ୍ ଅଛି, ଗୋଟେ ସେଟ୍ ଅଛି, ଦୁଇଟି ତାଲା ପଡ଼ିଛି, ତାର ଚାବି ପ୍ରତ୍ୟେକ ଦିନ ତାକୁ ଟ୍ରେଜେରୀକୁ ଜମା କରାଯିବ ଏବଂ ତା ପରବର୍ତ୍ତୀ ଦିନ ଯେତେବେଳେ ବି ଗଣତି ମଣତି ପ୍ରକ୍ରିୟା ହେବ ଭିତର ରତ୍ନଭଣ୍ଡାର, ସେଇ ଚାବି ପୁଣି ଟ୍ରେଜେରୀରୁ ଆସିବ ଏବଂ ତାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କ୍ୟାମେରାମ୍ୟାନଙ୍କର ଯେଉଁ ଆମର ରହୁଛି ପ୍ରକ୍ରିୟା ଏବଂ ଆମେ ତାକୁ CCTVର ଫୁଟେଜ୍ ମଧ୍ୟ ରହିବ, ଯାହାକୁ କୌଣସି ହିସାବରେ କେହି ଦେଖିପାରିବେ ନାହିଁ। ଯଦି ମ୍ୟାନେଜିଂ କମିଟି କିମ୍ବା ରାଜ୍ୟ ସରକାର ଚାହିଁବେ କେତେବେଳେ ତାର ବ୍ୟବହାର କରିବା ପାଇଁ ତାହେଲେ ତାକୁ କରାଯିବ। ସମ୍ପୂର୍ଣ୍ଣ ଗୋପନୀୟତା ରକ୍ଷା କରାଯିବ ଏବଂ ଯେଉଁମାନେ କ୍ୟାମେରାମ୍ୟାନ୍ ହୁଅନ୍ତୁ କି ଆମେ ଯେଉଁମାନେ ବି ସେଥିରେ ସାମିଲ ହେବା ମହାପ୍ରଭୁଙ୍କ କୃପାରୁ ସମସ୍ତେ ଗୋଟେ ଅଙ୍ଗୀକାରବଦ୍ଧତା ସାର୍ଟିଫିକେଟ୍ ଦେବେ, କନଫିଡେନ୍ସିଆଲିଟି ଏଗ୍ରିମେଣ୍ଟ, ଯେ କୌଣସି ହିସାବରେ ତାକୁ ସେମାନେ ବିଚ୍ୟୁତି କରିବେ ନାହିଁ। ବାକି ପ୍ରକ୍ରିୟା ଯେଉଁ ଅଛି ତା ବିଷୟରେ ବିସ୍ତୃତ ଭାବରେ ରାଜ୍ୟ ସରକାର ଆମକୁ ପରାମର୍ଶ ଦେଇଛନ୍ତି, ଯାହାକୁ କି ଆମେ ଆଜି ଆଲୋଚନା କରିଛୁ। କେମିତି ହିସାବରେ ଆପଣ ଫଟୋ ଉଠାଇବେ, କେଉଁ ହିସାବରେ ତା'ର ତାଲିକା ଇ କାଟାଲଗିଂ ହେବ, ଡିଜିଟାଇଜେସନ୍ ହେବ, ଡିଜିଟାଲାଇଜେସନ୍ ହେବ, ତା'ର ବିସ୍ତୃତ ବିବରଣୀ ଅଛି। ଯେଉଁ ଆମେ ତାଲିକା ପ୍ରସ୍ତୁତ କରିବୁ, ଆପଣମାନେ ଜାଣିଛନ୍ତି ବିଗତ ଦିନରେ ଆମେ ତାକୁ ଗୋଦରେଜ ଷ୍ଟୋରୱେଲରେ ରଖିଛୁ ଏବଂ ଏବେ ଆମର ଭିତରେ ଯେତେବେଳେ ରତ୍ନଭଣ୍ଡାରରେ କରାଯିବ ତା ପାଇଁ ଆମେ ସ୍ୱତନ୍ତ୍ର ଭାବରେ ସିନ୍ଦୁକ ପ୍ରସ୍ତୁତ କରିସାରିଛୁ। ସିନ୍ଦୁକ ଭିତରେ ସୁନା, ରୂପା କିମ୍ବା ଅନ୍ୟାନ୍ୟ ଯେଉଁ ଧାତବ ଦ୍ରବ୍ୟ ରହିଛି, ଅଳଙ୍କାର ଆଦି ରହିଛି, ମୂଲ୍ୟବାନ ସାମଗ୍ରୀ ରହିଛି ବା ମୋତି ମାଣିକ୍ୟ ରହିଛି, ତାକୁ କରିବା ପାଇଁ ଯେଉଁ ଆମେ ତା'ର ବିଭିନ୍ନ ସ୍ତରରେ କଲର୍ କୋଡ଼ିଂ କରିଛୁ, ଯେ ସୁନା ପାଇଁ ଅଲଗା, ରୂପା ପାଇଁ ଅଲଗା, ଇତ୍ୟାଦି ଇତ୍ୟାଦି, ଯଦ୍ୱାରା କି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବି କୌଣସି ପ୍ରକ୍ରିୟା ଚାଲିବ ଆମର ଆଇଡେଣ୍ଟିଫିକେସନ୍ ସହଜ ହେବ। ତାର ଯେଉଁ ତାଲିକା କରାଯିବ ତା ପାଇଁ ଆମେ ଗୋଟେ ଟେବୁଲାର ଫର୍ମାଟ୍ରେ ତାକୁ ଲିପିବଦ୍ଧ କରିବା ପାଇଁ ତାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ ଆମର ଗଣତି ମଣତି ପ୍ରକ୍ରିୟା ସରିଗଲା ପରେ ଯେଉଁମାନେ ଆମର କାର୍ଯ୍ୟବାହୀ ଦଳ ବା କାର୍ଯ୍ୟ ସମ୍ପାଦନ ଦଳର ସଦସ୍ୟ ଥିବେ କିମ୍ବା ତଦାରଖ ବା ଆମର ତତ୍ତ୍ୱାବଧାରକ ଦଳର ସଦସ୍ୟମାନେ ଥିବେ, ସମସ୍ତେ ସେଥିରେ ଦସ୍ତଖତ କରିବେ। ପ୍ରତ୍ୟେକ ଦିନ ତାର ଲିପିବଦ୍ଧ ହେଇକି ରହିବ, କମ୍ପ୍ୟୁଟରାଇଜ ମଧ୍ୟ କରାଯିବ।
ସାର୍, କମ୍ପ୍ୟୁଟରାଇଜ
ଆପଣ ଠିକ୍ କହୁଛନ୍ତି, ପ୍ରତ୍ୟେକ ଦିନ ହିଁ ଆମେ ତାକୁ କମ୍ପ୍ୟୁଟରାଇଜ କରିବୁ ଏବଂ 78 ମସିହା ସହିତ ମେଳକ କରାଯିବ, CCTV ବ୍ୟବସ୍ଥା କରାଯିବ ଏବଂ ଯାହା ବି ସରିଗଲା ପରେ ତାର ଯେଉଁ ତାଲିକା ହେବ, ଯେଉଁ ତାଲିକା ଯେଉଁ ଦଳ ଆମର ତତ୍ତ୍ୱାବଧାରକ ଦଳ ବା କାର୍ଯ୍ୟବାହୀ ଦଳ ଯେଉଁ ପ୍ରସ୍ତୁତ କରିଥିବେ, ସେଇ ତାଲିକାକୁ ଆମେ ଶ୍ରୀମନ୍ଦିର ପରିଚାଳନା କମିଟିକୁ ଅରିଜିନାଲ ତାଲିକା ପ୍ରସ୍ତୁତ ହେଲା ପରେ ତାକୁ ପରିଚାଳନା କମିଟିକୁ ହିଁ ତାକୁ ସମର୍ପଣ କରିବୁ ମହାପ୍ରଭୁଙ୍କ ଆଦେଶ ନେଇକରି, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାର ଗୋଟେ ନକଲ କପି, ସାର୍ଟିଫାଏଡ୍ କପି ଆମେ ରାଜ୍ୟ ସରକାରଙ୍କୁ ଆଟେଷ୍ଟେଡ୍ କଲା ପରେ, ଚିଫ୍ ଆଡମିନିଷ୍ଟ୍ରେଟର ଆଟେଷ୍ଟେଡ୍ କଲା ପରେ ତାକୁ ପଠେଇବୁ। ରତ୍ନଭଣ୍ଡାର ଖୋଲିବା ବନ୍ଦ କରିବା ତାର ବିସ୍ତୃତ ପ୍ରକ୍ରିୟାକୁ ମଧ୍ୟ SOPରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଏବଂ ରଖାଯାଇଛି। ଆପଣମାନଙ୍କୁ ଆମେ ବିଗତ ଦିନରେ ସୂଚନା ଦେଇଥିଲୁ, ଯେତେବେଳେ ବି ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଚାଲିବ ସେତେବେଳେ ଶ୍ରଦ୍ଧାଳୁ ଭକ୍ତମାନେ ବାହାର କାଠରୁ ଦର୍ଶନ କରିବେ। କୌଣସି ହିସାବରେ କାହାକୁ ଭିତର କାଠକୁ ଦର୍ଶନ ପାଇଁ ସେତେବେଳେ କଟକଣା ରହିବ। କେବଳ ପାଳିଆ ସେବାୟତମାନେ ଯେଉଁ ତାଲିକା ଆମର କମାଣ୍ଡର କିମ୍ବା ଆମର ଯେଉଁମାନେ ଅଧିକାରୀମାନେ ଦେଇଥିବେ କିମ୍ବା ସମ୍ପୃକ୍ତ ନିଯୋଗ ଦେଇଥିବେ, ସେମାନଙ୍କୁ ଆମେ ସିକ୍ୟୁରିଟି ଦୃଷ୍ଟିକୋଣରୁ, ସୁରକ୍ଷା ଦୃଷ୍ଟିକୋଣରୁ କେବଳ ସେମାନେ ହିଁ ଯାଇପାରିବେ, ଅନ୍ୟ କୌଣସି ହିସାବରେ ଯାଇପାରିବେ ନାହିଁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ହେଇଥିବାରୁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ ଏବଂ ଯଦିଓ ଦର୍ଶନର କଟକଣା ରହିଛି, ସେ ଏକ ସାମୟିକ ଭାବରେ ଏକ କଟକଣା।
କେତେ ସାର୍ ଟାଇମିଂ କେଉଁଠୁ ଆରମ୍ଭ ହେବ ସକାଳେ ଏବଂ କେଇ ସମୟରେ ଶେଷ?
ତେଣୁ ଯେଉଁ ସମୟ ମୁଁ ଯେମିତି କହିଲି, କେଉଁ ଦିନ ଆରମ୍ଭ ହେବ ତାହା ଆମେ ମୋ ପାଖରେ ଯାହା ସୂଚନା ଅଛି, ଆମେ ଗଜପତି ମହାରାଜ ସାଙ୍ଗରେ ଯୋଗସୂତ୍ର ରକ୍ଷା କରିଥିଲୁ। ଆସନ୍ତା ସପ୍ତାହରେ ହିଁ ଆମର ଖୁବ୍ ଶୀଘ୍ର ପରିଚାଳନା କମିଟି ବୈଠକ ହେବାକୁ ଯାଉଛି। ପରିଚାଳନା କମିଟି ବୈଠକରେ ଯେଉଁଟା କମାଣ୍ଡର ଆମକୁ ତାଲିକା ପ୍ରସ୍ତୁତ କରିଦେଇଛନ୍ତି, ଆମେ ତାକୁ ଉପସ୍ଥାପନା କରିବୁ। ପରିଚାଳନା କମିଟିର ଆମେ ଅନୁମୋଦନ ପରେ ଆମେ ଆପଣଙ୍କ ଜରିଆରେ ବି ଘୋଷଣା କରିବୁ।
ସାର୍, ଏସଓପିରେ କେଉଁ କେଉଁ ଦିନ ଶୁଭ ଦିନ ଦିଆଯାଇଥିଲା? ଟେଣ୍ଟାଟେଭଲି କେଉଁ କେଉଁ ତାରିଖ ଦିଆଯାଇଥିଲା ସାର୍?
ମୁଁ ଯେମିତି କହିଲି, ଶୁଭ ଦିନ ଯେଉଁ ଦିନ ନିର୍ଦ୍ଧାରଣ ହେବ ସେଇ ଦିବସର କେଉଁ ଶୁଭ ବେଳା ଅଛି ତାକୁ ଆମେ ଦେଖିକିରି ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ସମର୍ପଣ ଭାବ ନେଇକରି ଆମେ ସେଇ କାର୍ଯ୍ୟ ଆରମ୍ଭ କରିବୁ।
ନାଇଁ ସାର୍, ମୋର ପ୍ରଶ୍ନ ହେଉଛି କେଉଁ କେଉଁ ତାରିଖ ଦିଆଯାଇଥିଲା ଟେଣ୍ଟାଟେଭଲି?
ତାରିଖ ଆମକୁ ଯାହା ସୂଚନା ଆସିଛି, ପାଖାପାଖି ନୀଳାଦ୍ରି ବିଜେ ଯାଏଁ ଆମେ କେଉଁ ନୀତି ବହୁଳତା ଦିନର ଆମେ ପ୍ରସ୍ତୁତ କରିସାରିଛୁ। କେଉଁ ଦିନ ଆମେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ ସେଇ ଦିନ ମୁଁ ନିର୍ଦ୍ଦିଷ୍ଟ ଭାବରେ ମୁଁ ଆଜି କହିବା ସମୀଚୀନ ହେବ ନାହିଁ, କାରଣ ଆମେ।
ନାଇଁ ସାର୍।